ନମସ୍ତେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମୁଁ ମୋ ଷ୍ଟାଇଲରେ ଚାଉମିନ କେମିତି ବନାଉଛି ଦେଖେଇବି। ନା ହୋଟେଲ ନା ରେଷ୍ଟୁରାଣ୍ଟ ଷ୍ଟାଇଲ, ମୁଁ ମୋ ଷ୍ଟାଇଲରେ ହିଁ ବନେଇଛି, ଖୁବ୍ କମ୍ ତେଲରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଡେକ୍ଚିରେ ପ୍ରଥମେ ପାଣି ନେଇକି ସେଥିରେ ଲୁଣ ପକାଇଦେଲି। କିଛି ଚାଉ ସିଝାଇବା ପାଇଁ ବସେଇଦେଲି। ଏପଟେ ଚାଉ ସିଝିଲା ବେଳେ ସେପଟେ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଦେଲି। ମୁଁ ସୋରିଷ ତେଲ ନେଇଛି। କିଛି ଲଙ୍କା, କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ପିଆଜ ପକାଇଦେଲି। ଟିକେ ଭାଜିଦେବା ପିଆଜକୁ। ମୁଁ ଖୁବ୍ କମ୍ ତେଲରେ ହିଁ ରୋଷେଇ କରେ। କ୍ୟାପ୍ସିକମ୍, ବିଟ୍, ଗାଜର, ବିନ୍ସ, ଫୁଲକୋବି, ମଟର ସବୁ ପରିବା ପକାଇକି ଟିକେ ଭାଜିଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ପରିବା ଟିକେ ସିଝି ଆସିଲାଣି, ଭାଜି ବି ହେଇଗଲାଣି। ଆପଣ ଚାହିଁଲେ ବେଶୀ ତେଲ ଦେଇକି ରୋଷେଇ କରିବେ, କିନ୍ତୁ ମୁଁ ଖୁବ୍ କମ୍ ତେଲରେ ରୋଷେଇ କରେ। ଲୁଣ ଦେଇଦେବା। ମୁଁ ଭୁଲି ଯାଇଥିଲି, ବନ୍ଧାକୋବି କାଟିକି ପକାଇ ନଥିଲି। ଆପଣମାନେ ଫାଷ୍ଟରେ ବନ୍ଧାକୋବି ପକାଇଦେବେ, ବନ୍ଧାକୋବି ସିଝିଯିବ, କିଛି ଅସୁବିଧା ନାହିଁ। ପରିବା ପୁରା ସିଝିଗଲାଣି, ଭାଜି ବି ହେଇଗଲାଣି। ଟମାଟୋ ସେଥିରେ ଦେଇଦେବା। ମୁଁ ଦେଖେ ସମସ୍ତେ ବହୁତ ବହୁତ ରୋଷେଇ କରନ୍ତି, ମୁଁ କିନ୍ତୁ ଖୁବ୍ କମ୍ ତେଲ ୟୁଜ୍ କରେ, କାରଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବେଶୀ ତେଲ ମୁଁ ଦେବିନି ନା, ସେଗୁଡ଼ା ମୋତେ ହିଁ ଖାଇବାକୁ ପଡ଼ିବ। ଆମ ପରିବାରରେ ସମସ୍ତେ ଖୁବ୍ କମ୍ ତେଲ ହିଁ ଖାଆନ୍ତି। ସିଝିଗଲାଣି। ସୋୟା ସସ୍ 2 ଚାମଚ ଦେଇଦେଇଛି। ଟିକେ ଭଲସେ ଗୋଳେଇ ଦେବା। ମ୍ୟାଗି ମସଲା ପୁରା ଗୋଟେ ପ୍ୟାକେଟ୍ ମୁଁ ସେଥିରେ ଦେଇଦେଇଛି। ଏଥର ସେଥିରେ ଚାଉମିନ ଦେଇଦେବା। ମୁଁ ଆଗରୁ ସିଝେଇକି ପାଣି ତାକୁ ସବୁ ନିଗାଡ଼ି ଦେଇଥିଲି, ଥଣ୍ଡା ପାଣି ଦେଇକି ରଖିଥିଲି। ସେଗୁଡ଼ା ପାଣିରୁ ଛାଣିକି ଦେଇଦେଇକି ଭଲସେ ଘାଣ୍ଟି ଦେବା। ଏପଟ ସେପଟ କରି ଭଲସେ ତାକୁ ଗୋଳେଇ ଦେବା। ବାସ୍, ରେଡ଼ି ହେଇଗଲା ଆମର ଚାଉମିନ। ଆପଣ କେମିତି ବନାଉଛନ୍ତି? ମୁଁ ତ ମୋ ଷ୍ଟାଇଲରେ ବନେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେଖିବେ, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଲା ତ ଟମାଟୋ ସସ୍ ଦେଇଦେବା, ତାପରେ ସର୍ଭ କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ନମସ୍ତେ।